ରେପ୍ କରିବ।
କୋହଳ ଏଇଥିପାଇଁ କି ଆମ ପୋଲିସିଂ ଡିପାର୍ଟମେଣ୍ଟର ଟିକେ ଭୁଲ ରହୁଛି। ସେତିକି ଏଫିସିଏଣ୍ଟ ନାହାନ୍ତି, ସେତିକି ଟ୍ରେନିଂ ନାହିଁ, ସେତିକି ଇକ୍ୱିପମେଣ୍ଟ ନାହିଁ। ଫୋରେନ୍ସିକ୍ ଡିପାର୍ଟମେଣ୍ଟ ଆଉ ଖୋଜି ଖୋଜି ବାହାରିଲା ବେଳକୁ ଫୋରେନ୍ସିକ୍ର ବହୁତ ମାନେ ଇସ୍ୟୁଜ୍ ରହୁଛି, ସେମାନେ କଲେକ୍ଟ କରିପାରୁନାହାନ୍ତି, ଡିଏନଏ କଲେକ୍ଟ କରିପାରୁନି। ଡକ୍ଟର ମାନେ ଯେଉଁମାନେ ରିପୋର୍ଟିଂ କରୁଛନ୍ତି ରେପ୍ ହେଇଛି ନ ହେଇଛି, ଯେଉଁ ଏଭିଡେନ୍ସ କଲେକ୍ଟ କରିବା ବଡି ତାର ଲେଟ୍ କରିଦେଉଛନ୍ତି। ତା ବାଦ ଆମର ଏଣ୍ଟାୟାର ସୋସାଇଟି ଯେଉଁ ବୟକଟ୍ କରିଦେଉଛି ଗୋଟେ ରେପ୍ ଭିକ୍ଟିମ୍, ସ୍ପେଶାଲି ଭିକ୍ଟିମ୍। ଆପଣ ଭାବିପାରିବେନି ଯେ କେତେ ଅଧିକା ମାତ୍ରାରେ ରେପ୍ ରିପୋର୍ଟ ହିଁ ହେଉନଥିବ, କାହିଁକିନା ସୋସାଇଟି ତାକୁ ବୟକଟ୍ କରୁଛି, ତାକୁ ଗୋଟେ ଅଲଗା ନଜରରେ ଦେଖୁଛି। ହେଲା କି ସେମାନେ ଭିକ୍ଟିମ୍, କିନ୍ତୁ ଯିଏ ଆକ୍ଚୁଆଲ କ୍ରାଇମ୍ କରିଛି ତା ଉପରେ କିଛି ଆକ୍ସନ୍ ନାହିଁ, ତାକୁ ବୟକଟ୍ କରୁଛି ସୋସାଇଟି, ତାକୁ ଆକ୍ସେପ୍ଟ ରିପୋର୍ଟ ହଉନି। ଯେତେବେଳେ ଡରୁଛନ୍ତି, ଯଦି ବି ପରେ ଭାବୁଛନ୍ତି ଯେ ମୁଁ ରିପୋର୍ଟ କରିବି, ସେତେବେଳକୁ ଏଭିଡେନ୍ସ ପଳେଇଲାଣି, ଡିଏନଏ ସ୍ପର୍ମ ସବୁ ପଳେଇଲାଣି, ଫରେନ୍ସିକ୍ କଲେକ୍ଟ କରିବାକୁ ପଡ଼ିବ। ଏଇଥିରୁ ଆମ ଜୁଡ଼ିସିଆରୀ ୱିକ୍ ଅଛି, ଆମ ପୋଲିସିଂ ୱିକ୍ ଅଛି। ଡରୁଛନ୍ତି ଲୋକ, ପିଲାମାନେ ଯିବା ପାଇଁ କି ପୋଲିସ ଷ୍ଟେସନ ଯିବାକୁ ଡରୁଛନ୍ତି, କାହିଁକିନା ଭାବୁବେ ସେଠି ରିପୋର୍ଟିଂ ଠିକ୍ ସେ ହବ ନା ମତେ ହିଁ ହଇରାଣ କରିଦେଲା, ଓଲଟା ମତେ ହିଁ କ୍ରାଇମ୍। ଆମ ପୋଲିସିଂ ଷ୍ଟେସନକୁ ଯିବା, ଗୋଟେ ସିଭିଲ ସୋସାଇଟି, ଗୋଟେ ଭଦ୍ର ବ୍ୟକ୍ତି ପୋଲିସ ଷ୍ଟେସନ ଯିବାକୁ ଚାହେଁ, କିନ୍ତୁ ଅଲଗା କଣ୍ଟ୍ରିରେ ବହୁତ କମ୍ଫର୍ଟେବଲି ଯାଏ, ତାକୁ ନିଜ ସାଙ୍ଗ, ନିଜ ଅଫିସ ଭଳିଆ ଭାବନ୍ତି, ସେଇଭଳି ବାତାବରଣ ରଖିବା। କିନ୍ତୁ ଏଠି ନାହିଁ। ତ ବହୁତ କିଛି ଚେଞ୍ଜେସ୍ ଆଣିବାର ଅଛି। ଆମେ ପ୍ୟାନେଲରେ ବସିକି ଖାଲି ଗପିଦେବା, ମୁଁ ଏଇଠି ଆସିକି ବସିକି ପଳେଇବି, 2 ଦିନ ପରେ ଭୁଲି ଯାଇବି, ଏଇଟା ହିଁ ଆମର ଭୁଲ କହିବା। ଏଇ ଯୋଉ ବାରମ୍ବାର ଏଇଗୁଡ଼ା ହଉଛି ସିଭିଲ ସୋସାଇଟିରେ, ଏଇଟା ହିଁ ଭୁଲ ଯେ ଆମେ ଭୁଲି ଯାଉଛୁ।
ଗୋଟେ ରେପିଷ୍ଟକୁ କୋଉ ଭଳି ଦଣ୍ଡ ଦେଲେ ଆଉ ଗୋଟେ ଜଣ ରେପ୍ କରିବା ପାଇଁ ଡରିବ?
ଶୁଣନ୍ତୁ, ମୁଁ ସେ ଏକ୍ସପର୍ଟ ନୁହଁ, ସେ ଏକ୍ସପର୍ଟ ନୁହଁ ଯେ କୋଉ ଭଳି ଦଣ୍ଡ ମିଳିବ, କାହିଁକିନା ଏକ୍ସପର୍ଟ ଅଛନ୍ତି। ମୁଁ ତ କହିବି ଫାଶୀ ଦେବି, କାହିଁକିନା ମୁଁ ମାନେ ଗୋଟେ ଇମେଚର ବ୍ୟକ୍ତି ଭଳିଆ କହିଦେଇପାରେ। ମୁଁ କହିବାକୁ ଚାହୁଁଛି, ମୁଁ ଚାହୁଁଛି ଏଭଳି ପନିଶମେଣ୍ଟ ମିଳୁ, ଉଦାହରଣ, ସେ ନ ବି ମରୁ, ନ ବି ବଞ୍ଚୁ, ବଞ୍ଚିବନି ବି ମରିବନି ବି, ସେମିତି ଷ୍ଟ୍ରଗଲ କରିବ। ସେଭଳି କିଛି ହେଲେ ଗୋଟେ ମଜା ଲାଗିବ। ଫାଶୀ ଦେଇଦେବେ ତାକୁ କଣ ଫାଇଦା? ସେ ତ ମରିଗଲା, ଫଟାଫଟ ତ୍ରାହି ପାଇଗଲା। ଏମିତି ଭଳିଆ ପନିଶମେଣ୍ଟ ଦିଅନ୍ତୁ, ଜୀବନ ସାରା ସେମିତି ପସ୍ତଉଥିବ ଆଉ ମରୁବି।